ବାଲିଗୁଡ଼ାରେ ବଡ଼ଦିନକୁ ଖୁବ୍ ଧୁମଧାମରେ ପାଳନ କରାଯାଉଛି। ଏଥିପାଇଁ ଚର୍ଚ୍ଚଗୁଡ଼ିକୁ ରଙ୍ଗୀନ ଆଲୋକମାଳାରେ ସଜାଯାଇଛି। ମଧ୍ୟରାତ୍ରିରେ ପ୍ରଭୁ ଯୀଶୁଙ୍କ ଧରାବତରଣ ପରେ ସମସ୍ତ ଖ୍ରୀଷ୍ଟିଆନ ଭାଇ ଭଉଣୀଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଛି। ନାଚ, ଗୀତ, ପ୍ରାର୍ଥନା ମାଧ୍ୟମରେ ଯୀଶୁଖ୍ରୀଷ୍ଟଙ୍କୁ ସ୍ୱାଗତ କରିବା ସହିତ ପରସ୍ପରକୁ କେକ୍ ଖୁଆଇ ସମସ୍ତେ ପ୍ରେମ ବାଣ୍ଟିଛନ୍ତି। ବାଲିଗୁଡ଼ାର ବାପ୍ଟିଷ୍ଟ ଏବଂ କ୍ୟାଥଲିକ୍ ଚର୍ଚ୍ଚରେ ବଡ଼ଦିନ ପାଳନ ନେଇ ଭିଡ଼ ଜମିଛି। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ସମସ୍ତ ଖ୍ରୀଷ୍ଟିଆନ ଭାଇ ଭଉଣୀଙ୍କୁ ବଡ଼ଦିନର ଶୁଭେଚ୍ଛା ଜଣାଇଛନ୍ତି। ବଡ଼ଦିନ ନେଇ କିପରି ରହିଛି ମାହୋଲ, ସେ ନେଇ ବାପ୍ଟିଷ୍ଟ ଚର୍ଚ୍ଚରୁ ଅଧିକ ସୂଚନା ଦେଉଛନ୍ତି ଆମ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର।
ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ଧରାବତରଣ କରିବା ପରେ ଏବେ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କ ମଧ୍ୟରେ ବେଶ ଆନନ୍ଦ ମଧ୍ୟ ଦେଖିବାକୁ ମିଳିଛି। ତେବେ ଆମେ ଆସି ପହଞ୍ଚିଛୁ ବାଲିଗୁଡ଼ାର ବାପ୍ଟିଷ୍ଟ ଚର୍ଚ୍ଚରେ ଏବଂ ଆମ ସହ ଅଛନ୍ତି କିଛି ଖ୍ରୀଷ୍ଟୀୟ ଭାଇ ଭଉଣୀ। ଆସନ୍ତୁ ପଚାରିବା ଯେଉଁ ଦୀର୍ଘ ସମୟ ହେଲା ଯେଉଁ ସେମାନେ ଅପେକ୍ଷା କରିଥିଲେ ଏବଂ କ'ଣ ରହିଛି ସେମାନଙ୍କ ମଧ୍ୟରେ ଉତ୍ସୁକତା। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି। କ'ଣ କହିବେ, ଯେଉଁ ବର୍ତ୍ତମାନ ଯେଉଁ ଦୀର୍ଘ ସମୟ ହେଲା ଅପେକ୍ଷା କରିଥିଲେ, ବର୍ତ୍ତମାନ ଯେଉଁ ପ୍ରଭୁ ଧରାବତରଣ କରୁଛନ୍ତି, କେତେ ଖୁସି ଅଛନ୍ତି ଆଉ ଆଗକୁ କ'ଣ ସବୁ କାର୍ଯ୍ୟକ୍ରମ ଅଛି?
ପ୍ରଭୁ ଯୀଶୁଖ୍ରୀଷ୍ଟ ଆଜି ଯେ ଏଇ ଜଗତରେ ଜନ୍ମଗ୍ରହଣ କରିଥିଲେ, ଏହା ଆଜି ଆମେମାନେ ସମସ୍ତେ ସ୍ମରଣ କରି ଆନନ୍ଦ କରୁଛୁ। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଏଇ ଜଗତକୁ ଯେଉଁ ଉଦ୍ଦେଶ୍ୟରେ ଆସିଥିଲେ, ପ୍ରତ୍ୟେକ ମନୁଷ୍ୟମାନଙ୍କୁ ପରିତ୍ରାଣ ଦେବା ନିମନ୍ତେ, ପାପରୁ ମୁକ୍ତି ଦେବା ନିମନ୍ତେ ଏବଂ ସ୍ୱର୍ଗୀୟ ପ୍ରେମ ବାଣ୍ଟିବା ନିମନ୍ତେ। କାରଣ ସେ ଈଶ୍ୱରଙ୍କର ଅଦ୍ୱିତୀୟ ପୁତ୍ର ଭାବରେ ଏଇ ଜଗତକୁ ଦିଆଗଲେ ଆଉ ସେଥିପାଇଁ ଆମ୍ଭେମାନେ ପରିତ୍ରାଣ ପାଇଛୁ, ଆନନ୍ଦ କରୁଛୁ।
ଏଇଟା ହେଉଛି ବର୍ଷର ମାନେ ଡିସେମ୍ବର 25, ଯାହାକି ଖ୍ରୀଷ୍ଟିଆନମାନଙ୍କ ପାଇଁ ଏକ ବଡ଼ ପର୍ବ ଆଉ ଏହା ହେଉଛି ବଡ଼ ଦିନ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ଆଜି ଧରାବତରଣ କରିଥିଲେ। ଏଥିପାଇଁ ଆମମାନେ ବାହାରେ ଯେଉଁମାନେ ରହୁଛନ୍ତି, ଚାକିରି ବାକିରି କରୁଛନ୍ତି ବା ଯେକୌଣସି କାର୍ଯ୍ୟରେ ବ୍ୟସ୍ତ ଥିଲେ ମଧ୍ୟ ସେମାନେ ଏଇ ଦିନଟିକୁ ଅପେକ୍ଷା କରିଥାନ୍ତି ଏବଂ ନିଜର ପରିବାର ସହିତ, ନିଜର ମଣ୍ଡଳୀ ସହିତ, ନିଜର ଭାଇମାନଙ୍କ ସହିତ, ଭଉଣୀମାନଙ୍କ ସହିତ, ବାପାମାନଙ୍କ ସହିତ ମିଶିକି ସେମାନେ ପର୍ବ ପାଳନ କରିବା ପାଇଁ ମଧ୍ୟ ଇଚ୍ଛୁକ।
ବହୁତ ଖୁସି ଅଛି, କାରଣ ଏଇ ଦିନଟାକୁ ଆମେ ପୁରା ବର୍ଷ ସାରା ଅପେକ୍ଷା କରିଥାଉ କେବେ ଏଇ ଦିନଟା ଆସିବ ବୋଲି। କାରଣ ଏହା ମାନେ ଏଭଳି ଏକ ଫେଷ୍ଟିଭାଲ ଯାହା ପୁରା ବିଶ୍ୱରେ ପାଳନ କରାଯାଏ। ତ ମୁଁ ତ ବାହାରେ ରହେ, ଖାସ କରିକି ଏଇ ଫେଷ୍ଟିଭାଲକୁ ସେଲିବ୍ରେଟ୍ କରିବା ପାଇଁ ଘରକୁ ଆସିଛୁ ଆଉ ବହୁତ ଖୁସି ଆମେ। ବହୁତ ଭେରାଇଟି ଅଫ୍ ସୁଇଟ୍ସ, ମିଠା ଆଉ ବହୁତ କିଛି ଆମର କରାହୁଏ ଆଉ ଆମେ ସମସ୍ତେ ବହୁତ ଖୁସି ଅଛୁ, ବହୁତ ଉତ୍ସାହିତ ମଧ୍ୟ।
ଆମେ ସମସ୍ତେ ତ ବହୁତ ଖୁସି, ଆଉ କେତେ ଖୁସି ସେଇଟା ତ ୱାର୍ଡ଼ସରେ କହିହେବନି। ଆଉ ଆମେ ସ୍ନେହ ବାଣ୍ଟିବୁ, ଯେମିତିକି ଆମର ଖାଇବା ପିଇବା, ମିଠା ସମସ୍ତଙ୍କୁ ଦେଇକି ଆଉ ଡ୍ରେସ୍ ପୋଷାକ ସମସ୍ତଙ୍କୁ ଦେଇକି, ତା ସହିତ ଗ୍ରିଟିଂସ୍ ଦ୍ୱାରା ବି ଆମେ ସମସ୍ତଙ୍କୁ ମାନେ ୱିଶ୍ ଜଣାଉ, ଆମର ସ୍ନେହ ସେମାନଙ୍କ ପ୍ରତି ଆମେ ଜଣାଇଥାଉ।